ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଜିଠୁ ରିମାଣ୍ଡ। ବୋର୍ଡ କର୍ମଚାରୀ ଜିତନ ମହାରଣା ଏବଂ ରାୟଗଡ଼ା ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକ ବିଜୟ ମିଶ୍ରଙ୍କ ଦୁଇଦିନିଆ ରିମାଣ୍ଡ ଆରମ୍ଭ ହୋଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଜେରା କରାଯିବ। ଏହାପରେ କୋର୍ଟରେ ଉଭୟଙ୍କୁ ହାଜର କରିବ କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କର ଭୂମିକା ସକ୍ରିୟ ରହିଥିଲା। ଉଭୟଙ୍କ ମଧ୍ୟରେ ପ୍ରଶ୍ନପତ୍ର ଲିକ୍ ନେଇ ଆର୍ଥିକ କାରବାର ହୋଇଥିବାର ମଧ୍ୟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ଦୁଇଦିନିଆ ରିମାଣ୍ଡ ଅବଧି ବେଳେ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀ ଅଧିକ ପଚରାଉଚରା କରିବେ। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଇଏ ଦୁଇଦିନିଆ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ, ଅନେକ ତଥ୍ୟ ହୁଏତ ହାସଲ କରିବାକୁ ଚେଷ୍ଟା କରିବେ ଏହାରି ଭିତରେ କ୍ରାଇମବ୍ରାଞ୍ଚ।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଇଏ 2 ଦିନିଆ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କାହିଁକିନା କ୍ରାଇମବ୍ରାଞ୍ଚ ଯୋଉ ଓଟିଇଟି ଘଟଣାରେ ଏକାଧିକ ଲୋକଙ୍କୁ ଗିରଫ କରିଛି, 8 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିସାରିଛି। ତେଣୁ ଏଇ ଦୁଇ ଜଣ ଜିତନ ମହାରଣା ଏବଂ ବିଜୟ ମିଶ୍ର, ଏ ଦୁଇ ଜଣଙ୍କୁ ଡାକି ଜେରା କରିବ ଏବଂ ରିମାଣ୍ଡ ସମୟରେ ଯୋଉ ଜେରା ହବ, ଆମେ ଆଶା କରି ରିମାଣ୍ଡ ସମୟରେ ଅଧିକ ତଥ୍ୟ ଏ ଘଟଣା ସମ୍ପର୍କରେ ହାସଲ ହବ। ତେଣୁ କ୍ରାଇମବ୍ରାଞ୍ଚ ଯେଉଁ 8 ଜଣଙ୍କୁ ଗିରଫ କରିଛି, ପରବର୍ତ୍ତୀ ସମୟରେ କୋର୍ଟରେ ସେମାନଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ତଥ୍ୟ ପ୍ରମାଣ ମଧ୍ୟ ସେତିକି ପର୍ଯ୍ୟାପ୍ତ ଦରକାର। ତେଣୁ ପ୍ରଥମେ ଗିରଫ କରିବା ସମୟରେ ଯେତିକି ତଥ୍ୟ ପ୍ରମାଣ ମିଳିଛି ଦୋଷୀମାନଙ୍କ ଠାରୁ, ପରବର୍ତ୍ତୀ ସମୟରେ ମଧ୍ୟ ଏହି ଅଭିଯୁକ୍ତମାନଙ୍କ ଠାରୁ କିଭଳି ଅଧିକ ତଥ୍ୟ ପ୍ରମାଣ ମିଳିପାରିବ, ସେହି ଆଶାରେ କ୍ରାଇମବ୍ରାଞ୍ଚ ଏମାନଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି। ତେଣୁ ବିଜୟ ମିଶ୍ର ଏବଂ ଜିତନ ମହାରଣାଙ୍କ ଭିତରେ ସମ୍ପର୍କ କଣ ନା, ଜିତନ ମହାରଣା ବିଜୟ ମିଶ୍ରଙ୍କୁ ପ୍ରଥମେ କୋଶ୍ଚିନ୍ ପେପର ସେୟାର କରିଥିଲେ ଏବଂ ତାପରେ ବିଜୟ ମିଶ୍ରଙ୍କ ଆକାଉଣ୍ଟରୁ ଜିତନ ମହାରଣାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ଅର୍ଥାତ୍ ଏଇ ଦୁଇ ଜଣଙ୍କର ପ୍ରିଲିମିନାରୀ, ଅର୍ଥାତ୍ ପ୍ରାଥମିକ ଭାବେ ଏଇ ଦୁଇ ଜଣଙ୍କ ଠାରୁ ହିଁ ଏଇ ଯୋଉ ଲିକ୍ ପ୍ରକ୍ରିୟା ପ୍ରୋସେସ ଆରମ୍ଭ। ତେଣୁ ବର୍ତ୍ତମାନ ସମୟରେ ଏଇ ଦୁଇ ଜଣଙ୍କୁ ଆଜି ମୁହାଁମୁହିଁ ଜେରା କରାଯିବାର ଅଛି। ତା ଦ୍ୱାରା ଜିତନ ମହାରଣା ଯେଉଁ କାହାଣୀ କହୁଛନ୍ତି କିମ୍ବା ବିଜୟ ମିଶ୍ର ଯୋଉ କାହାଣୀ କହୁଛନ୍ତି, ସେଗୁଡିକ କେତେ ସତ୍ୟତା ରହିଛି ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରିବ। ଯେତେବେଳେ ଜିତନ ମହାରଣା ଆଉ ବିଜୟ ମିଶ୍ରଙ୍କଠାରୁ ଅଧିକ ତଥ୍ୟ ମିଳିବ, କ୍ରାଇମବ୍ରାଞ୍ଚକୁ ଏଇ ତଦନ୍ତ ଦିଗରେ
ଏମାନଙ୍କଠୁ ହୁଏତ ଅଧିକ ତଥ୍ୟ ହାସଲ କରି ଯେତେବେଳେ ପରବର୍ତ୍ତୀ ସମୟରେ ଅନ୍ୟ ଗିରଫ ଅଭିଯୁକ୍ତଙ୍କୁ ଅଣାଯିବ ରିମାଣ୍ଡରେ, ସେତେବେଳେ ଆହୁରି ଅନେକ ତଥ୍ୟ ହାସଲ କରିପାରେ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।